ରାଜପୁତ୍ର ଅକସ୍ମାତ ମୃତ୍ୟୁମୁଖରେ ପଡ଼ିବାରୁ ଚତୁର୍ଦିଗରେ ବିଳାପଧ୍ୱନି ଉତ୍ଥିତ ହେଲା। ସପତ୍ନୀମାନେ ବି କପଟରେ ଉଚ୍ଚ କଣ୍ଠରେ ରୋଦନ କଲେ। ରାଜା ପୁତ୍ର ଶୋକରେ ବିହ୍ୱଳ, କେଶବସନ ସ୍ଖଳିତ। ଏହା ଦେଖି କୃତଦ୍ୟୁତି ବିଧାତାଙ୍କୁ ନିନ୍ଦା କଲେ ଏବଂ ମୃତପୁତ୍ରକୁ ସମ୍ବୋଧନ କରି ବିଳାପ କଲେ। ସମସ୍ତଙ୍କୁ ଶୋକଗ୍ରସ୍ତ ଏବଂ ବିବେକ ବୁଦ୍ଧିହୀନ ଦେଖି ଅଙ୍ଗିରା ନାରଦଙ୍କୁ ଘେନି ଉପସ୍ଥିତ ହେଲେ।
ଶୁକ ଉବାଚ। ଶୁଣ ସାନନ୍ଦେ କୁରୁ ଶ୍ରେଷ୍ଠ, ସେ ମୃତ ପୁତ୍ରର ନିକଟ ଶୋକରେ ଜ୍ଞାନ ଭ୍ରଷ୍ଟ ହୋଇ ଚିତ୍ରକେତୁ ପଡ଼ିଅଛଇ। ନାରଦ ଅଙ୍ଗିରସ ଦୁଇ ମିଳିଲେ ତାର ପାଶେ ଯାଇ, ଉତ୍ତମ ବାକ୍ୟମାନ କହି ବୋଧୁ ଅଛନ୍ତି ରାଜା ଚାହିଁ।
ଭୋ ଚିତ୍ରକେତୁ ନୃପବର, ତୁମ୍ଭେ ଯା ପାଇଁ ଶୋକ କର। ତୋହର ଏ କିସ ଅଟଇ, ତୁହି ଏହାର କିବା ହୋଇ। ଏହାର ପୂର୍ବେ ସୁତ ତୁହି, ପିତା ତୁ କେତେ ଜନ୍ମ ହୋଇ। ଏବେ ତୁମ୍ଭର ସୁତ ଏହି, ସଂସାର ମାୟା ଏ ଅଟଇ।
ଯେସନେ ନଦୀ ସ୍ରୋତ ଜଳେ, ବାଲୁକା ନ ରହେ ନିଶ୍ଚଳେ, ସଂଯୋଗ ବିଯୋଗ ହୁଅଇ ବାଲୁକା ଭାସି ଯାଉଥାଇ। ତେସନେ ପ୍ରାଣୀ ଯଥା କାଳେ ଆସଇ ଯାଇ କର୍ମ ବଳେ, ବୀଜରୁ ବୀଜ ହୋଇ ନୋହି ପ୍ରାଣୀ ହିଁ ତେମନ୍ତ ଅଟଇ।
ଈଶ୍ୱର ମାୟାରେ ଜଗତ ଉତ୍ପତ୍ତି ନାଶ ସର୍ବଭୂତ, ନର ଅମର ଆଦି ଯେତେ ଚର ଅଚରଙ୍କ ସହିତେ। ଜନ୍ମ ମରଣ ଆଗ ପଛ ହୁଅଇ ଦେଖ ତୁ ପ୍ରତ୍ୟକ୍ଷ, ଭୂତରେ କରିଣ ଈଶ୍ୱର ଜନ୍ମାଇ ଅଖିଳ ସଂସାର।
ପ୍ରତିପାଳନ କରି ପୁଣ ସଂହାର କରଇ ତକ୍ଷଣ, ଆୟତ ନୁହଇ କାହାର ଯେହ୍ନେ ବାଳକ ଖେଡ଼ ଘର। ଦେହରୁ ଦେହ ହୋଇ ଜାତ, ରାଜନ ଶୁଣ ଏକ ଚିତ୍ତ, ବୀଜରୁ ବୀଜ ଯେହ୍ନେ ଜାତ, ଆତ୍ମାରୁ ନିର୍ମିତ ଜଗତ।
ଆତ୍ମା ଶରୀର ଭିନ୍ନ କରି ପୂର୍ବେ ଯେ ବିଧାତା ବିଚାରୀ।
ଜାତି ସଂଜ୍ଞାରେ କରେ ଭିନ୍ନେ, ସୁବର୍ଣ୍ଣେ ନାନା ଦ୍ରବ୍ୟ ଯେହ୍ନେ।
ଉତ୍ତମ ବାକ୍ୟ ବିପ୍ରଙ୍କର
ଶୁଣି ଆଶ୍ୱସ୍ତ ନୃପବର, ମଳିନ ମୁଖ ଆପଣାର ପୋଛିଣ କହଇ ମଧୁର।
ଚିତ୍ରକେତୁ ବାଚ କେ ତୁମ୍ଭେ ବିପ୍ର ଦୁଇ ଜଣ, ଅଶେଷ ଜ୍ଞାନେ ପରିପୂର୍ଣ୍ଣ, ଜ୍ଞାନୀ ମାନକେ ତୁମ୍ଭେ ବର, ଅବଧୂତ ବେଶ ତୁମ୍ଭର, ସ୍ୱଭାବେ ଗୁପ୍ତ ପ୍ରାୟ ହୋଇ ଆସି ମିଳିଲ ତୁମ୍ଭେ ଦୁଇ, ବିଷ୍ଣୁର ଦୂତ ପ୍ରାୟ ହୋଇ।
ଅଙ୍ଗିରା ଉବାଚ, ହେ ଚିତ୍ରକେତୁ ନୃପ ବର ମୁଁ ଦେଇଥିଲି ଏ କୁମର, ଅଙ୍ଗିରା ନାମଟି ମୋହର, ଏ ଦେଖ ବ୍ରହ୍ମାଙ୍କ କୁମର। ପରମ ବିଷ୍ଣୁ ଭକ୍ତ ଏହି ନାରଦ ବୋଲି ଯାକୁ କହି, ଶୋକ ସାଗରେ ମଗ୍ନ ତୋର ଦେଖିଲୁ ଯହୁଁ ନୃପବର। ତୋହର ଯୋଗ୍ୟ ଏ ନୁହଁ ଏହା ବିଚାରି ଆମ୍ଭେ ଦୁଇ, ତୋଠାରେ ଅନୁଗ୍ରହ କରି ଅଇଲୁ ଶୁଣ ଦଣ୍ଡଧାରୀ। ବ୍ରାହ୍ମଣ୍ୟ କୃଷ୍ଣ ଭକ୍ତ ହେଉ ଶୋକେ ନ ବୁଡ଼ ମହାବାହୁ, ପୂର୍ବେ ତୋ ଗୃହେ ଆସିଥିଲି ପରମ ଜ୍ଞାନ ଦେବୀ ବୋଲି। ପୁତ୍ର ବିଷয়ে ମନ ତୋର ଜାଣିଣ ଦେଲୁ ପୁତ୍ର ବର, ଏବେ ତୁ ପୁତ୍ର ଶୋକ ଭର ଅନୁଭବିଲୁ ନୃପବର। ଐଶ୍ୱର୍ଯ୍ୟ ଦାରା ଗୃହ ଧନ ଭୃତ୍ୟ ଅମାତ୍ୟ ପ୍ରିୟଜନ, ବିଷୟ ରାଜ୍ୟ ସୈନ୍ୟ କୋଷ ଆତ୍ମା ପୂରଣେ ନୋହେ ତୋଷ। ଏ ସର୍ବ ଶୋକ ମୋହ କର ଭୟ ଉଦବେଗର ଘର, କର୍ମକୁ ଧ୍ୟାଇ ଯେଉଁ ଜନ କରଇ ନାନା କର୍ମମାନ, ନାନା କର୍ମରେ ମନ ତାର ପ୍ରବେଶ ହୋଏ ନିରନ୍ତର। ଏମନ୍ତେ ଦେହୀମାନଙ୍କର ଦେହଟିଏ ମାୟା ସଂସାର, ବିବିଧ କ୍ଲେଶ ଯେ ତାଙ୍କର ସନ୍ତାପ କାରଣ ଅପାର। ଏହି କାରଣ ହେ ରାଜନ ଆତ୍ମା ରହିତେ କର ମନ, ଏ ବିଶ୍ୱ ସଂସାର ଅସାର ଦେହର ଗତିକୁ ବିଚାର। ଶୋକ ନ କରି ନୃପବର ଆତ୍ମା ମନକୁ ସ୍ଥିର କର। ନାରଦ ଉବାଚ, ଏ ଯେ ମୋହର ମନ୍ତ୍ର ଦୀକ୍ଷା, ଶୁଚି ହୋଇଣ କର ଶିକ୍ଷା। ଏ ବିଦ୍ୟା ଧରି 7 ଦିନ ଦେଖିବୁ ପ୍ରଭୁ ସଂକର୍ଷଣ। ପଦ ପଙ୍କଜଟି ଯାହାର ଆଶ୍ରୟ କରିଣ ଶଙ୍କର, ସର୍ବ ବିଷୟକୁ ଛାଡ଼ିଲେ ତକ୍ଷଣେ ସେ ପଦ ଲଭିଲେ। ତୁମ୍ଭେ ବିଦ୍ୟାର ପ୍ରସାଦେ ତାହା ଲଭିବ ପ୍ରମାଦେ। ବୋଲଇ ଦାସ ଜଗନ୍ନାଥ ହରିଚରିତ ଭାଗବତ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚିତ୍ରକେତୁ ସାନ୍ତ୍ୱନମ ନାମ ପଞ୍ଚଦଶୋऽଧ୍ୟାୟ।